ବଲାଙ୍ଗୀର ଜିଲ୍ଲାରେ ଦିନକୁ ଦିନ ଖରାର ପ୍ରକୋପ ବଢ଼ିବାକୁ ଲାଗୁଥିଲା ବେଳେ ପାଟଣାଗଡ଼ ସହରରେ ଜଳଛତ୍ର ନଥିବାରୁ ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏପର୍ଯ୍ୟନ୍ତ ପାଟଣାଗଡ଼ ସହରରେ କୌଣସି ଜଳଛତ୍ର କରାଯାଇ ନଥିବା ବେଳେ ପ୍ରାଥମିକ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନ ପାଟଣାଗଡ଼ର ଛାତ୍ରଛାତ୍ରୀମାନେ ଯାତ୍ରୀମାନଙ୍କ ଶୋଷ ମେଣ୍ଟାଇବା ପାଇଁ ଜଳଛତ୍ର ବ୍ୟବସ୍ଥା କରି ଉଦାହରଣ ସୃଷ୍ଟି କରିଛନ୍ତି। ପାଟଣାଗଡ଼କୁ ଶହ ଶହ ଯାତ୍ରୀ ଆସୁଥିବା ବେଳେ ସେମାନଙ୍କ ତୃଷ୍ଣା ମେଣ୍ଟାଇବାକୁ ଆଖିରେ ରଖି ପ୍ରାଥମିକ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନ ପାଟଣାଗଡ଼ର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହଯୋଗରେ ଛାତ୍ରଛାତ୍ରୀମାନେ ତାଙ୍କ ପାଠ ପଢ଼ିବା ସହିତ କିଛି ସମୟ ବାହାର କରି ଜଳଛତ୍ର ଖୋଲି ବାଟୋଇମାନଙ୍କ ଶୋଷ ମେଣ୍ଟାଉଥିବା ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀମାନଙ୍କ ଏଭଳି କାର୍ଯ୍ୟକ୍ରମକୁ ସାଧାରଣରେ ଖୁବ୍ ପ୍ରଶଂସା କରାଯାଉଛି। ପାଟଣାଗଡ଼ରୁ ବସନ୍ତ ମେହେରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।
ଏନସିଇଆରଟିରୁ ନୋଟିସ୍ ଆସିଥିଲା, ସେଥିର ଲାଗି ଆମର ସବୁ ସାର୍ ମାନଙ୍କର ହେଲ୍ପରେ ଆଉ ସବୁ ଷ୍ଟୁଡେଣ୍ଟ, ଫାର୍ଷ୍ଟ ଇୟର ଆଉ ସେକେଣ୍ଡ ଇୟର ଷ୍ଟୁଡେଣ୍ଟ ମାନଙ୍କ ହେଲ୍ପରେ ଏଇ ଜଳଛତ୍ରଟା ଖୋଲା ହେଇଛେ। ଯେହେତୁ ଲୋକେ ବହୁତ ଅସୁବିଧା ହଉଛନ୍, ଆନା ଜାନା କରୁଛନ୍, ତାଙ୍କର ଲାଗି ଏଇଟା କରାହେଇছে ଜଳଛତ୍ର। ଏଇଟା ଗୋଟେ।